କଡ଼ା ସୁରକ୍ଷାରେ ବିଦେଶ ଗଲେ ସଲମାନ୍ ଖାନ୍। ଅତି ଅନ୍ତରଙ୍ଗ ବନ୍ଧୁ ବାବା ସିଦ୍ଦିକୀଙ୍କୁ ହତ୍ୟା ଏବଂ ଏହା ପରେ ପରେ ଲଗାତାର ହତ୍ୟା ଧମକ ମିଳିବା ଖବର ମଧ୍ୟରେ ଆଜି ବିଦେଶ ଗସ୍ତ କରିଛନ୍ତି ବଲିଉଡର ଦବଙ୍ଗ ଷ୍ଟାର ସଲମାନ୍ ଖାନ୍। ଗତକାଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଶପଥ ସମାରୋହରେ ସାମିଲ ହୋଇଥିବା ସଲମାନ୍ ଖାନ୍ ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁବାଇ ଗସ୍ତ କରିଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ସେ ନିଜ ବଡିଗାର୍ଡ ସେରା ଏବଂ ବ୍ୟାପକ ସୁରକ୍ଷା କର୍ମୀଙ୍କ ଗହଣରେ ବିମାନ ବନ୍ଦରରେ ନଜର ଆସିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସଲମାନ୍ ଏକା ବିଦେଶ ଯାଇନାହାନ୍ତି, ବରଂ ସାଙ୍ଗରେ ନଜର ଆସିଛନ୍ତି ଦିବଙ୍ଗତ ଏନସିପି ନେତା ବାବା ସିଦ୍ଦିକୀଙ୍କ ପୁଅ ଜିସନ୍ ସିଦ୍ଦିକୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଲମାନ୍ ବିଦେଶ ଯିବାକୁ ନେଇ ବିଭିନ୍ନ ପ୍ରକାର ଖବର ପ୍ରକାଶ ପାଇଛି। ତେବେ ମିଳିଥିବା ଖବର ଅନୁସାରେ ଆସନ୍ତାକାଲି ଦୁବାଇରେ ଆୟୋଜନ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦୁବାଇ ଗସ୍ତ କରିଛନ୍ତି। ଏଥିପାଇଁ ସେ ବିଗ୍ ବସ୍ ହୋଷ୍ଟ ମଧ୍ୟ କରିପାରି ନାହାନ୍ତି। ଅନ୍ୟପଟରେ ଅନ୍ୟ କିଛି ସେଲିବ୍ରିଟି ମଧ୍ୟ ସଲମାନଙ୍କ ସହିତ ଷ୍ଟେଜ୍ ସେୟାର କରିବାକୁ ଦୁବାଇ ଯାଇଥିବା ଖବର ମିଳିଛି। ଚିନ୍ତାର କାରଣ ଅଛି ଯେ ଏହା ଯେ ଗତ ନଭେମ୍ବର 5 ତାରିଖରେ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହତ୍ୟା ଧମକ ସଲମାନଙ୍କର ସୁରକ୍ଷା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଏବେ ବିଦେଶ ଗସ୍ତକୁ ନେଇ ଫ୍ୟାନଙ୍କ ମଧ୍ୟରେ ସମାନ ଚିନ୍ତା ପ୍ରକଟ ହୋଇଛି।